ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ ତାର 28 ପଦରୁ 48 ପଦ ପର୍ଯ୍ୟନ୍ତ ପାଠ କରିବା। ପୁଣି ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଶାନ୍ତିର ରାଜା ଆସିଅଛନ୍ତି। ଏଠାରେ ଏପରି ଲେଖା ଅଛି, ଏହି ସମସ୍ତ କଥା କହି ସେ ଅଗ୍ରସର ହୋଇ ଯିରୂଶାଲମ ଆଡ଼େ ଯାତ୍ରା କରିବାକୁ ଲାଗିଲେ। ଆଉ ଯେତେବେଳେ ସେ ଜୀତପର୍ବତ ପାର୍ଶ୍ୱସ୍ଥ ବେଥଫାଗୀ ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ। ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେବେ କେହି ବସି ନାହିଁ, ଏପରି ଗୋଟିଏ ଗଧଛୁଆକୁ ବନ୍ଧା ହୋଇଥିବା ଦେଖିବ। ତାହାକୁ ଫିଟାଇ ଘେନି ଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କାହିଁକି ଫିଟାଉଅଛ ବୋଲି ପଚାରେ, ତେବେ ଏପରି କହିବ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେଥିରେ ପ୍ରେରିତ ଲୋକ ପ୍ରସ୍ଥାନ କରି ସେ ସେମାନଙ୍କୁ ଯେପରି କହିଥିଲେ, ସେହିପରି ଦେଖିଲେ। ପୁଣି ସେମାନେ ଗଧଛୁଆକୁ ଫିଟାଉଥିବା ସମୟରେ ତାହାର ଅଧିକାରୀମାନେ ସେମାନଙ୍କୁ ପଚାରିଲେ, କାହିଁକି ଗଧଛୁଆକୁ ଫିଟାଉଅଛ? ସେମାନେ କହିଲେ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ପୁଣି ସେମାନେ ତାହାକୁ ଯୀଶୁଙ୍କ ନିକଟକୁ ଆଣି ତାହା ଉପରେ ଆପଣା ଆପଣା ଲୁଗା ପକାଇ ଯୀଶୁଙ୍କୁ ବସାଇଲେ। ଆଉ ସେ ଯାତ୍ରା କରୁଥିବା ସମୟରେ ଲୋକେ ପଥରେ ଆପଣା ଆପଣା ଲୁଗା ବିଛାଇ ଦେବାକୁ ଲାଗିଲେ। ପୁଣି ସେ ଯେତେବେଳେ ଜୀତପର୍ବତର ଗଡ଼ାଣି ସ୍ଥାନର ନିକଟବର୍ତ୍ତୀ ହେଲେ, ସେତେବେଳେ ସମୁଦାୟ ଶିଷ୍ୟ ଦଳ ଦେଖିଥିବା ସମସ୍ତ ଶକ୍ତିର କାର୍ଯ୍ୟ ନିମନ୍ତେ ଆନନ୍ଦର ଉଚ୍ଚ ସ୍ୱର କରି ଈଶ୍ୱରଙ୍କ ପ୍ରଶଂସା କରୁ କରୁ କହିଲେ, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି, ସେ ଧନ୍ୟ। ସ୍ୱର୍ଗରେ ଶାନ୍ତି ଓ ଉର୍ଦ୍ଧ୍ୱ ଲୋକରେ ମହିମା। ସେଥିରେ ଲୋକସମୂହ ମଧ୍ୟରୁ କେତେକ ଫାରୁଶୀ ତାହାଙ୍କୁ କହିଲେ, ହେ ଗୁରୁ, ଆପଣଙ୍କ ଶିଷ୍ୟମାନଙ୍କୁ ଧମକ ଦିଅନ୍ତୁ। ସେ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ କହୁଛି, ଏମାନେ ତୁନି ହୋଇ ରହିଲେ ପଥର ଗୁଡାକ ପାଟି କରିବେ। ଆଉ ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ, ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିପାରିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ଯେଣୁ ତୋ ଉପରେ କୃପା ଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡ଼େ ବନ୍ଧ ବାନ୍ଧି ତୋତେ ଘେରିଯାଇ ଅବରୋଧ କରିବେ, ପୁଣି ତୋତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ, ଏପରି ସମୟ ତୋ ଉପରେ ଆସିବ। ଆଉ ସେ ମନ୍ଦିରରେ ପ୍ରବେଶ କରି ବିକ୍ରୟ କରୁଥିବା ଲୋକମାନଙ୍କୁ ଏହା କହି ବାହାର କରିବାକୁ ଲାଗିଲେ, ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନାର ଗୃହ ହବ, କିନ୍ତୁ ତୁମ୍ଭେମାନେ ତାହାକୁ ଦସ୍ୟୁମାନଙ୍କର ଗହର କରିଅଛ। ଆଉ ସେ ପ୍ରତିଦିନ ମନ୍ଦିରରେ ଶିକ୍ଷା ଦେଉଥିଲେ। ମାତ୍ର ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ଲୋକଙ୍କର ନେତାମାନଙ୍କ ସହିତ ତାହାଙ୍କୁ ବିନାଶ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଲୋକ ସମସ୍ତେ ଏକାଗ୍ର ଚିତ୍ତରେ ତାଙ୍କ ଶିକ୍ଷା ଶୁଣୁଥିବାରୁ ସେମାନେ କଣ କରିବେ ବୋଲି ସ୍ଥିର କରିପାରୁନଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଶାସ୍ତ୍ରକୁ ବୁଝିବା। ଗଧ ଛୁଆଟି ଉପରେ ବସି ଯିରୂଶାଲମରେ ପ୍ରବେଶ କରିବା ଦ୍ୱାରା ଯୀଶୁ ଜିଖରିୟଙ୍କ ଦ୍ୱାରା କୃତ ଭାବବାଣୀକୁ ସଫଳ କଲେ ଏବଂ ସେ ଯେ ଶାନ୍ତିର ରାଜା ରୂପରେ ଆସିଅଛନ୍ତି, ଏହାକୁ ମଧ୍ୟ ପ୍ରକାଶ କଲେ। ଲୋକମାନେ ଆନନ୍ଦ ଧ୍ୱନି କରୁଥିଲେ, କିନ୍ତୁ ଫାରୁସୀମାନେ ଅସନ୍ତୁଷ୍ଟ ହୋଇ ସେମାନଙ୍କୁ ଶାନ୍ତ କରିବା ନିମନ୍ତେ ଯୀଶୁଙ୍କୁ କହିଲେ। ଯିରୂଶାଲମ ଶବ୍ଦର ଅର୍ଥ ଶାନ୍ତି ଆସିବ, କିନ୍ତୁ ଯିରୂଶାଲମ ଶାନ୍ତିର ରାଜା ଯୀଶୁଙ୍କୁ ଚିହ୍ନିବାରେ ବିଫଳ ହୋଇ ବିନାଶର ପଥରେ ପତିତ ହେଲା। ସେହି ସମୟରେ ମନ୍ଦିର ଈଶ୍ୱରଙ୍କ ସହଭାଗିତାକୁ ଉପଭୋଗ କରିବା ସ୍ଥାନ ନ ହୋଇ ଦସ୍ୟୁମାନଙ୍କର ଗହର ହୋଇଥିଲା, ଯେଉଁଠାରେ ବ୍ୟବସାୟୀମାନେ ମନ୍ଦିରର ନେତାମାନଙ୍କ ସହିତ ମିଶି ଅନ୍ୟାୟ ଲାଭ ନିମନ୍ତେ ମନ୍ତ୍ରଣା କରୁଥିଲେ। ବ୍ୟବସାୟିକମାନଙ୍କୁ ମନ୍ଦିରରୁ ତଡ଼ିଦେଲେ, ଯୀଶୁ ଯେ କେବଳ ମନ୍ଦିରକୁ ସଫା କଲେ ତାହା ନୁହଁ, ବରଂ ଏହି ଭ୍ରଷ୍ଟ ବ୍ୟବସାୟର ଭାଗିଦାରମାନଙ୍କୁ ଆହ୍ୱାନ ଦେଇଥିଲେ। ଆସୁ, ଈଶ୍ୱର କିଏ ଅଟନ୍ତି ଏଠାରେ ଆମେ ଦେଖିବା। 28 ପଦର 28ରୁ 31 ଓ 36 ପଦ। ଈଶ୍ୱର ନମ୍ରତା ଓ ଶାନ୍ତିର ରାଜା ଅଟନ୍ତି। ଅନ୍ୟ ରାଜାମାନଙ୍କ ଠାରୁ ଭିନ୍ନ ଭାବରେ ଯୀଶୁ ଗଧ ଛୁଆ ଉପରେ ବସି ଯିରୂଶାଲମରେ ପ୍ରବେଶ କରିବା ଦ୍ୱାରା ଦେଖାଇଦେଲେ ଯେ ସେ ଶାନ୍ତିର ରାଜା ଥିଲେ। ଆସନ୍ତୁ, ଆମମାନେ ଆପଣା ସ୍ୱର ଉଠାଇ ଯୀଶୁଙ୍କର ପ୍ରଶଂସା କରୁ, ଯିଏ ଆମ୍ଭମାନଙ୍କୁ ଶାନ୍ତିର ପରିତ୍ରାଣ ମାର୍ଗରେ କଢ଼ାଇ ନେବା ପାଇଁ ଆସିଥିଲେ। 41ରୁ 44 ପଦ। ଈଶ୍ୱର ଜଣେ ବ୍ୟକ୍ତି ଯେ ଦୁଃଖ ଓ କ୍ରୋଧ ଅନୁଭବ କରନ୍ତି। ଯୀଶୁ ଅତିଶୟ ବିନଷ୍ଟ ହେବାକୁ ଥିବା ଯିରୂଶାଲମ ପାଇଁ ବିଳାପ କଲେ ଏବଂ ମନ୍ଦିରକୁ ଗୋଟିଏ ଦସ୍ୟୁମାନଙ୍କ ଗହରରେ ପରିଣତ କରିଥିବାର ଦେଖି ଅତ୍ୟନ୍ତ କ୍ରୋଧୀ ହୋଇଥିଲେ। ଯୀଶୁଙ୍କୁ ଯାହା ଦୁଃଖ ଦିଏ, ତହିଁ ପ୍ରତି ମୁଁ ଦୁଃଖିତ ଓ ଯୀଶୁଙ୍କୁ ଯାହା କ୍ରୋଧିତ କରେ, ତହିଁ ପ୍ରତି ମୁଁ କ୍ରୋଧିତ ଅଟେ କି? ଆଜିର ଏ ସମସ୍ତ ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ, ଆମମାନେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଶାନ୍ତିର ରାଜା, ଆମ୍ଭେ ତୁମର ପ୍ରଶଂସା କରୁଛୁ। ଜୀବନର ସମସ୍ତ ବିଷୟରେ ତୁମ ଗୌରବ ନିମନ୍ତେ ତୁମ ସେବାରେ ନିୟୋଜିତ ହେବା ପାଇଁ ନମ୍ରତାର ହୃଦୟରେ ସାହାଯ୍ୟ କର, ଯଦ୍ୱାରା ମୁଁ ତୁମ ସେବା ଶାନ୍ତିରେ କରିପାରିବି। ଯୀଶୁଙ୍କ ନାମରେ ମାଗୁଛି।